ବନ୍ଦେ ଭାରତ ଏକ୍ସପ୍ରେସ୍ ଇଣ୍ଡିଆନ୍ ରେଲୱେସ୍ରେ ପୁରା ଗ୍ରାଣ୍ଡ ସକ୍ସେସ୍ ଲାଭ କରିଛି, ବଟ୍ ଗୋଟେ କମ୍ପ୍ଲେନ୍ ବନ୍ଦେ ଭାରତ ରିଗାର୍ଡ଼ିଂ ବହୁତ ଆସୁଥିଲା କି ସାଧାରଣ ଲୋକ କେମିତି ବନ୍ଦେ ଭାରତ ଏକ୍ସପ୍ରେସ୍ ୟୁଜ୍ କରିପାରିବେ, କାହିଁକିନା ବନ୍ଦେ ଭାରତ ହେଉଛି କମ୍ପ୍ଲିଟଲି ଏସି ଟ୍ରେନ୍ ଆଉ ଟିକେ ଫେୟାର ଅଧିକା। ସୋ ସାଧାରଣ ଲୋକକୁ କେମିତି ହେଲ୍ପ କରିପାରିବ, ସାଧାରଣ ଲୋକ କେମିତି ୟୁଜ୍ କରିପାରିବେ ବନ୍ଦେ ଭାରତ ଏକ୍ସପ୍ରେସ୍କୁ, ବହୁତ ଗୋଟେ କମ୍ପ୍ଲେନ୍ ଆସୁଥିଲା। ସେଥିପାଇଁ ଇଣ୍ଡିଆନ୍ ରେଲୱେସ୍ ନେଇକି ଆସିଛି ଆର ସମାଧାନ। ଆପଣଙ୍କ ପାଇଁ ଗୋଟେ ନ୍ୟୁ ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି ଇଣ୍ଡିଆନ୍ ରେଲୱେସ୍, ଯାହାର କି ନାଁ ରଖାହେଇଛି ବନ୍ଦେ ସାଧାରଣ ଏକ୍ସପ୍ରେସ୍ ବା ଅମୃତ ଭାରତ ଏକ୍ସପ୍ରେସ୍ ବି ଆପଣ କହିପାରିବେ, ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ତିଆରି କରାଯାଇଛି। ଏଥିରେ ଖାଲି ଆପଣଙ୍କୁ ଜେନେରାଲ ଆଉ ସ୍ଲିପର କ୍ଲାସ୍ ଦେଖିବାକୁ ମିଳିବ ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ସବୁ ଫିଚର୍ସ ଆଉ ସ୍ପିଡ୍ ବି ଦେଖିବାକୁ ମିଳିବ। ବାକି ଖାଲି ଖାଇବା ଫୁଡ଼୍ ମିଳିବନି ଆପଣଙ୍କୁ, ବାକି ଆପଣଙ୍କୁ ସବୁ ଫେସିଲିଟିସ୍ ମିଳିବ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ ମାଲଦା ଟାଉନ୍ SMVT Bangalore ଅମୃତ ଭାରତ ଏକ୍ସପ୍ରେସ୍ର ଇନାଗୁରେସନ୍ରେ। ଆଜି ଆମର ଜର୍ଣ୍ଣି ହେବ କଟକରୁ ବ୍ରହ୍ମପୁର ଯାଏଁ। ଆମେ କଭର କରିବା ପାଖାପାଖି 194 କିଲୋମିଟର ଅମୃତ ଭାରତ ଏକ୍ସପ୍ରେସ୍ର ଇନାଗୁରେସନ୍ରେ। ସୋ ଅମୃତ ଭାରତ ଏକ୍ସପ୍ରେସ୍ରେ ଆପଣଙ୍କୁ କ'ଣ କ'ଣ ଫିଚର୍ସ ମିଳିବ, କେମିତି ନର୍ମାଲ LHB କୋଚ୍ରୁ ଆମର ଅମୃତ ଭାରତ ଏକ୍ସପ୍ରେସ୍ର LHB coach different, complete details କହିଦି। ସୋ ଦେଖନ୍ତୁ, ମୁଁ ଆସିଯାଇଛି ଆମର ଅମୃତ ଭାରତ ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ ଭିତରକୁ, ଯେଉଁଟାକି ଟିକେ ସ୍ଲାଇଟଲି ମୋଡ଼ିଫାଇଡ୍ ଅଛି। ଆପଣ ଏ ଟ୍ରେନ୍ରେ ମୁଁ ଯେମିତି ଆପଣଙ୍କୁ କହିଲି, ଓନ୍ଲି ଆପଣଙ୍କୁ ଖାଲି ସ୍ଲିପର କୋଚ୍ ଆଉ ଜେନେରାଲ କୋଚ୍ ଦେଖିବାକୁ ମିଳିବ। ସୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମର ଅମୃତ ଭାରତ ଏକ୍ସପ୍ରେସ୍ର ସ୍ଲିପର କ୍ଲାସ୍ରେ ପୁରା କମ୍ପ୍ଲିଟ୍ ଇଣ୍ଟେରିୟର ଟୁର୍ ଆଉ ସ୍ଲିପର କ୍ଲାସ୍ ଅମୃତ ଭାରତର ଇଣ୍ଟେରିୟର, ସ୍ଲିପର କ୍ଲାସ୍ର ଇଣ୍ଟେରିୟର ନର୍ମାଲ LHB coach ଠୁ କେମିତି ଅଲଗା ଟିକେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି। ବାକି ଦେଖନ୍ତୁ, ସ୍ଲିପର କ୍ଲାସ୍ର ଆପଣ ସିଟ୍ ପାଖରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ମିରର। ମିରରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, new rake, so neat and clean ରହିବ। ମିରର ତଳକୁ ଦେଖିବେ ଗୋଟେ ଆପଣଙ୍କୁ ନୂଆ ଜିନିଷ ଦେଖିବାକୁ ମିଳିବ, ସେଇଟା ହେଉଛି ଏଇଟା ଇଣ୍ଡିଆନ୍ ରେଲୱେସ୍ ନାଁ ଦେଇଛି ଫୋଲ୍ଡେବଲ୍ ସ୍ନାକ୍ ଟେବଲ୍। ସୋ ଏଇଟା ଆପଣ ସ୍ନାକ୍ସ ଏନ୍ଜୟ କରିପାରିବେ ଆଉ ଯଦି ଟି କଫି ଏନ୍ଜୟ କରିପାରିବେ, ଯଦି ଲ୍ୟାପଟପ୍ ରଖି କ'ଣ କାମ କରିବାର ଅଛି, ଲ୍ୟାପଟପ୍ ରଖି କାମ ବି କରିପାରିବେ। ବାକି ଆପଣ ଜାଣିଛନ୍ତି ସ୍ଲିପର କ୍ଲାସ୍ରେ ଏପଟେ ତିନି ଜଣ ବସନ୍ତି, ଏପଟେ ତିନି ଜଣ ବସନ୍ତି, ଟୋଟାଲ୍ ଛଅ ଜଣ ବସନ୍ତି। ସେଥିପାଇଁ ଛଅ ଜଣ ଯାକ ପାଇଁ ଦୁଇ ଦୁଇ ଚାରି ଦୁଇ ଛଅ ଦେଖିପାରୁଛନ୍ତି। ଲୋଅର ବର୍ଥରେ ବି ଦୁଇଟା ଚାର୍ଜିଂ ସକେଟ୍ ଦିଆଯାଇଛି। ନର୍ମାଲ LHB କୋଚ୍ରେ ଆପଣଙ୍କୁ ସ୍ଲିପର କ୍ଲାସ୍ରେ ଏମିତି ତଳେ ଚାର୍ଜିଂ ସକେଟ୍ ଦେଖିବାକୁ ମିଳିବନି, ବଟ୍ ଅମୃତ ଭାରତ ଏକ୍ସପ୍ରେସ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ତଳେ ଚାର୍ଜିଂ ପୋର୍ଟ। ଦେଖିପାରୁଛନ୍ତି, ଛଅ ଜଣ ପାସେଞ୍ଜର ପାଇଁ ଛଅଟା ଚାର୍ଜିଂ ସକେଟ୍ ଦିଆଯାଇଛି। ତା ସହିତ ମୋବାଇଲ ରଖିବାକୁ ମୋବାଇଲ ହୋଲ୍ଡର ବି ପ୍ରୋଭାଇଡ଼ କରାଯାଇଛି। ବହୁତ ଲୋକ କ'ଣ କରନ୍ତି, ସେ ୱିଣ୍ଡୋ ପାଖରେ, ବ୍ୟାଗ୍ ଉପରେ, ଇଭେନ୍ ସେ SCP, ସେ ଏମର୍ଜେନ୍ସି ଚେନ୍ ଉପରେ ମୋବାଇଲ ରଖିଦିଅନ୍ତି। ସେମିତି କେବେ ବି ରଖିନି ଆପଣ ମୋବାଇଲ। ଦେଖନ୍ତୁ, ଅମୃତ ଭାରତ ଏକ୍ସପ୍ରେସରେ ଆପଣ ପ୍ରୋଭାଇଡ଼ କରାଯାଇଛି ମୋବାଇଲ ହୋଲ୍ଡର। ତାପରେ ମୋବାଇଲ ହୋଲ୍ଡର ପରେ ଆପଣ ଦେଖିବେ ସ୍ନାକ୍ ଟେବଲ୍ ସାଇଡ଼୍ରେ ଆପଣଙ୍କୁ ଦୁଇଟା ହୋଲ୍ଡର ଆଉ ଦୁଇଟା ହୋଲ୍ଡର ଦେଖିବାକୁ ମିଳିବ। ଏଇଟା ହେଉଛି ଫୋଲ୍ଡେବଲ୍ ୱାଟର ବୋଟଲ ହୋଲ୍ଡର। ଏଇଟା ଆପଣ ନିଜର ୱାଟର ବୋଟଲ ହୋଲ୍ଡ କରିପାରିବେ। ଦେଖିପାରୁଛନ୍ତି, ଦୁଇଟା ଅଛି ଏପଟେ ୱାଟର ବୋଟଲ ହୋଲ୍ଡର ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଏପଟେ ମିଡ଼ିଲ୍ ବର୍ଥ ପାଇଁ ଏଇଠି ଦିଆଯାଇଛି ୱାଟର ବୋଟଲ ହୋଲ୍ଡର। ଏପଟ side same water bottle holder, foldable water bottle holder ଆପଣଙ୍କୁ ଦେଖିବାକୁ ମିଳିଯିବ ଇଭେନ୍ ସ୍ଲିପର କୋଚ୍ରେ। ଆଉ ସିଟ୍ର ଯଦି ଆପଣ ଟିକେ କଲର୍ ଦେଖିବେ, ଏଇଟା ଆପଣ ଦେଖିଥିବେ ଥର୍ଡ଼ ଏସି ଇକୋନୋମି କୋଚ୍, ଯେଉଁଟା ଆମର 3E coach, ତା ସହିତ ଟିକେ ସିମିଲାରିଟି ଅଛି। ବାକି ସିଟ୍ର କୁଶନିଂ ବହୁତ ବଢ଼ିଆ ଅଛି, ଆପଣଙ୍କର କମ୍ଫର୍ଟେବଲ୍। ଆପଣ ଜର୍ଣ୍ଣି ଯଦି ଲଙ୍ଗ ଡିଷ୍ଟାନ୍ସ ଯାଉଛନ୍ତି ଆପଣ ଅମୃତ ଭାରତ ଏକ୍ସପ୍ରେସ୍ରେ, ତାହେଲେ ଆପଣଙ୍କୁ କିଛି ବି ଅସୁବିଧା ହେବନି, ଆପଣ ଜର୍ଣ୍ଣି ପୁରା କମ୍ଫର୍ଟେବଲ୍ ଯିବ। ବାକି ଏପଟ ସାଇଡ଼୍ ମୁଁ ଆପଣଙ୍କୁ ଯଦି ଦେଖେଇ, ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ସାଇଡ଼୍ ଅପର, ଏଇଟା ହେଉଛି side lower, same charging port ଦେଖିପାରୁଛନ୍ତି ଏକ। ଏଇଟା ହେଉଛି ଲୋଅର ବର୍ଥ ପାଇଁ ଆଉ ସାଇଡ଼୍ ଅପର ପାଇଁ ବି ଆପଣଙ୍କୁ ଚାର୍ଜିଂ ସକେଟ୍ ଦେଖିବାକୁ ମିଳିଯିବ। ତା ସହିତ ଆପଣଙ୍କୁ ମିଳିବ ଡେଡିକେଟେଡ୍ ମୋବାଇଲ ହୋଲ୍ଡର। ତାପରେ ଆପଣଙ୍କୁ ମିଳିବ ଏଠି ବୋଟଲ ହୋଲ୍ଡର, ଦେଖିପାରୁଛନ୍ତି, ଫୋଲ୍ଡେବଲ୍ ବୋଟଲ ହୋଲ୍ଡର ଦେଖିବାକୁ ମିଳିଯିବ। ତାପରେ ଏଇଟା ଆପଣଙ୍କୁ ମିଳିବ ତଳେ ହୁକ୍ସ, ହ୍ୟାଙ୍ଗର୍ସ, ଆପଣ ଯଦି କ'ଣ ଲଗେଜ ଫଗେଜ ଆଣୁଛନ୍ତି ସାମାନ ରଖିପାରିବେ। ବାକି ଏଇଟା ଆପଣଙ୍କୁ ମିଳିଯିବ, ଏଇଟା ଆପଣ ଯଦି ବସିବାକୁ ଚାହୁଁଛନ୍ତି ଲିଫ୍ଟ କରିପାରିବେ, ବାକି ଯଦି ଆପଣ ଶୋଇବାକୁ ଚାହୁଁଛନ୍ତି ତାହେଲେ ଏଇଟା ଲେ ଡାଉନ୍ କରିକି ଆପଣ ଶୋଇକିରି ଆରାମସେ ଜର୍ଣ୍ଣି ଏନ୍ଜୟ କରିପାରିବେ। ବାକି ସାଇଡ଼୍ ଲୋଅର କୁଶନିଂ ବି ବହୁତ ବଢ଼ିଆ ଅଛି। ଆପଣ ଯଦି ଲଙ୍ଗ ଡିଷ୍ଟାନ୍ସରେ ଟ୍ରାଭେଲ୍ କରୁଛନ୍ତି ତାହେଲେ ଆପଣଙ୍କର କମ୍ଫର୍ଟରେ କିଛି ବି ଅସୁବିଧା ହେବନି। ବାକି ମିଡ଼ିଲ୍ ବର୍ଥର ଦେଖିଦିଅନ୍ତୁ, ମିଡ଼ିଲ୍ ବର୍ଥର ଏଇଟା ଏମିତି ଆପଣଙ୍କୁ କିଛି ଦେଖିବାକୁ ମିଳିଯିବ। କୁଶନିଂ ଠିକ୍ଠାକ୍ ଅଛି ଆଉ ୟା ବହୁତ ବଢ଼ିଆ ଅଛି।
Kathajodi curve. Thank you.
Thank you ଏପଟେ। Thank you, thank you.
Crossing river Kathajodi, river Kuakhai. So train just Cuttack depart କରୁ କରୁ ଆମକୁ ମିଳିଛି ଗୋଟେ, ଦେଖନ୍ତୁ, ଗୋଟେ 1 ଲିଟର ରେଲିର ୱାଟର ବଟଲ, ଆଉ ତା ସହିତ ମିଳିଛି ଗୋଟେ ଆମ ପାଇଁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଓପନ୍ କରି ଦେଖେଇ ଦେଉଛି। ସୋ ଦେଖନ୍ତୁ, ଟ୍ରେନ୍ ଡିପାର୍ଟ କରିବା ଜଷ୍ଟ କଟକ ଡିପାର୍ଟ କରିଛି, ଆମକୁ ମିଳିଛି ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଅଛି ବଡ଼ା ଆଉ ଗୋଟେ ବନାନା ଅଛି, ଏଠି ଗୋଟେ ଉପମା ଅଛି, ଏଠି ଗୋଟେ ଚଟନି ଅଛି, ଆଉ ଗୋଟେ ୱାଟର ବଟଲ ମିଳିଛି। ସୋ ବ୍ରେକଫାଷ୍ଟ କରିବା, ତାପରେ ମୁଁ ମିଶି ଆପଣଙ୍କ ସହିତ ସିଧା ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଭୁବନେଶ୍ୱର ନ୍ୟୁ।
ସାର୍ ଏପଟେ ଦେଲେ।
ବାକି କଟକ ରେଲୱେ ଷ୍ଟେସନ ଡିପାର୍ଟ କରିକି ଆମର ଅମୃତ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର ଫାଷ୍ଟ ହଲ୍ଟ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ହେଉଛି BBS। ବହୁତ ଥର ମୁଁ ଦେଖିଛି ଭୁବନେଶ୍ୱର ରେଲୱେ ଷ୍ଟେସନ, ବଟ୍ ଅମୃତ ଭାରତ ଏକ୍ସପ୍ରେସରେ ଫାଷ୍ଟ ଟାଇମ୍ ଦେଖୁଛି ଭୁବନେଶ୍ୱର ରେଲୱେ ଷ୍ଟେସନକୁ। ବାକି ଆମକୁ କଟକ ଛାଡ଼ୁ ଛାଡ଼ୁ ବ୍ରେକଫାଷ୍ଟ ସର୍ଭ ହେଇଥିଲା। ବ୍ରେକଫାଷ୍ଟର ଟେଷ୍ଟ ବହୁତ ବଢ଼ିଆ ଥିଲା, ଆଉ ତାପରେ ସ୍କିପ୍ସ ବହୁତ ବଢ଼ିଆ ଥିଲା। ଫ୍ଲାଟ୍ 130, ଭୁବନେଶ୍ୱର ନ୍ୟୁକୁ 130ରେ ସ୍କିପ୍ କଲେ ଆମେ। ତାପରେ ଭୁବନେଶ୍ୱରଠୁ ଖୋର୍ଦ୍ଧା ଯାଇ ଆଉଥରେ ଟିକେ 110 110 ଯିବ। ବାକି ଖୋର୍ଦ୍ଧା ରୋଡ ଜଙ୍କସନରୁ ବ୍ରହ୍ମପୁର ଫ୍ଲାଟ୍ 130ର ମଜା ମିଳିବ। ସୋ ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆମର 03414 Malda Town SMVT Bangalore Amrit Bharat ଏକ୍ସପ୍ରେସର ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ 6ରୁ ଡିପାର୍ଚର। ସୋ ମୁଁ ଏବେ ଆସିଯାଇଛି ଆମର ଅମୃତ ଭାରତ ଏକ୍ସପ୍ରେସର ଜେନେରାଲ କ୍ଲାସ୍ ଭିତରୁ। ମୁଁ ଆପଣଙ୍କୁ ଦେଖାଉଛି ଜେନେରାଲ କ୍ଲାସ୍ର କ'ଣ କ'ଣ ଆପଣଙ୍କୁ ଫେସିଲିଟିସ୍ ମିଳିବ, କ'ଣ କ'ଣ ଅଧିକ ଅପଗ୍ରେଡେଡ୍ ଫେସିଲିଟିସ୍ ମିଳିବ, ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଦେଖି ଦେଉଛି ଆପଣଙ୍କୁ ସିଟିଂ ଆରେଞ୍ଜମେଣ୍ଟ। ଦେଖନ୍ତୁ, ଯେମିତି ନର୍ମାଲ LHBରେ ମିଳୁଥିଲା, ଆପଣ ବସିପାରିବେ 1, 2, 3, 4, 4, 4, 8 ଜଣ ବସିବାକୁ, ଆଉ ଉପରେ ବି ଅଛି, ସାମାନ ରଖିପାରିବେ। ଯଦି ଖାଲି ଅଛି ଆପଣ ଶୋଇକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ବାକି ଚାର୍ଜିଂ ସକେଟ୍ ଆପଣଙ୍କୁ ଏପଟ ସାଇଡ଼୍ ମିଳିବ 1, 2, 3, 4, ଆଉ ୱିଥ୍ ଡେଡିକେଟେଡ୍ ମୋବାଇଲ ହୋଲ୍ଡର। ଦେଖିପାରୁଛନ୍ତି, ଚାରିଟା ମୋବାଇଲ ହୋଲ୍ଡର, ଚାରିଟା ଚାର୍ଜିଂ ସକେଟ୍। ତାପରେ ଆପଣଙ୍କୁ ମିଳିଯିବ ହୁକ୍ସ। ଦେଖିପାରୁଛନ୍ତି, ଏଠି ହ୍ୟାଙ୍ଗର୍ସ ଅଛି। ଆପଣ ଯଦି କ'ଣ ସାମାନ ଲଗେଜ ଫଗେଜ ଆସୁଛନ୍ତି, ତାହେଲେ ଏଇଟା ଆପଣ ହ୍ୟାଙ୍ଗ କରିପାରିବେ। ବାକି ଏଇଟା ଆପଣଙ୍କୁ ମିଳିଯିବ ଟିକେ, ଆପଣ ଟିକେ ଯଦି ନୋଟିସ୍ କରିବେ, ଟିକେ ସିଟ୍ର କଲର୍ଟା ଆପଣଙ୍କୁ ଟିକେ ଡିଫରେଣ୍ଟ ଲାଗିବ। ନର୍ମାଲ LHBର କଲର୍ଠୁ ଟିକେ ସିଟ୍ର କଲର୍ଟା ଆଉ ଟିକେ ଭାଇବ୍ରେଣ୍ଟ ହେଇଛି, ଆଉ ଟିକେ I catching ହେଇଛି। ସୋ ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏପଟ ସାଇଡ଼୍ ଯଦି ମୁଁ ଦେଖେଇ, ଦେଖିପାରୁଛନ୍ତି 2 ଜଣ ବସିବାକୁ, ଆଉ ଏଇଟା ଆପଣଙ୍କୁ ମିଳିବ 2ଟା ଚାର୍ଜିଂ ସକେଟ୍ ୱିଥ୍ 2 ମୋବାଇଲ ହୋଲ୍ଡର୍ସ, ଆଉ ଏପଟେ 2ଟା ହ୍ୟାଙ୍ଗର୍ସ ବି ଅଛି। ସୋ ଆପଣ ଯଦି କ'ଣ ସାମାନ ଏଇଟା ଟାଙ୍ଗୁଛନ୍ତି, ତାହେଲେ କିଛି ବି ଅସୁବିଧା ହେବନି। ଆପଣ ନର୍ମାଲ LHB କହୁଥିଲେ ଏଠି ଗୋଟେ ସିଙ୍ଗଲ ହୁକ୍ ଦେଖିବାକୁ ମିଳୁଥିଲା, ବଟ୍ ଅମୃତ ଭାରତ ଏକ୍ସପ୍ରେସର ବନ୍ଦେ ସାଧାରଣ ଏକ୍ସପ୍ରେସର LHB କୋଚରେ ଦେଖିପାରୁଛନ୍ତି ଏଠି 2ଟା ହୁକ୍ ଦିଆଯାଇଛି ଏପଟ ସାଇଡ଼୍, ଯେଉଁଟାକି ଭଲ। ଯଦି ଆପଣ କ'ଣ ସାମାନ ଫାମାନ ଅଧିକ ଆସୁଛି, ତାହେଲେ ଆପଣ ଏଇଠି ହ୍ୟାଙ୍ଗ କରିପାରିବେ, କିଛି ଅସୁବିଧା ହେବନି। ବାକି ଇଣ୍ଟେରିୟର ଦେଖିପାରୁଛନ୍ତି, ଇଣ୍ଟେରିୟର ଜେନେରାଲ କ୍ଲାସ୍ରେ ବି ଏଠି ଦେଖିପାରୁଛନ୍ତି, ଏଇଠି ରେଡ଼ିୟମ୍ ଲାଇଟନିଂ ଦିଆଯାଇଛି, ରେଡ଼ିୟମ୍ ଷ୍ଟ୍ରିପ୍ ଦିଆଯାଇଛି। ସୋ ଆପଣ ଯଦି ରାତିରେ ଅନ୍ଧାର ହେଇଯାଉଛି, ତାହେଲେ ଏଇଟା ଆପଣଙ୍କୁ ମଝିରେ ପୁରା ଦେଖାଯିବ, ରେଡ଼ିୟମ୍ ଜଳିବ। ସୋ ଆପଣଙ୍କୁ ରଫଲି ଆଇଡ଼ିଆ ଲାଗିବ କି ମଝିର ରାସ୍ତାଟା କେମିତି, ପାସ୍ ୱେଟା କେମିତି ଅଛି। ବାକି ଆଉ ସିକ୍ୟୁରିଟି ପାଇଁ ଜେନେରାଲ କ୍ଲାସ୍ରେ ବି କିଛି କମ୍ କରାହେଇନି। ଦେଖିପାରୁଛନ୍ତି, ସ୍ଲିପର କ୍ଲାସ୍ରେ ଆମର CCTV camera ଅଛି ହିଁ ଅଛି, ତା ସହିତ ଆପଣଙ୍କୁ ଜେନେରାଲ କ୍ଲାସ୍ରେ ବି CCTV camera ଦେଖିବାକୁ ମିଳିଯିବ। ଦେଖିପାରୁଛନ୍ତି, ସେ ଆପଣଙ୍କର ସିକ୍ୟୁରିଟି ପାଇଁ CCTV camera install ଅଛି। ଆଉ ଗୋଟେ ହେଉଛି ଜେନେରାଲ କ୍ଲାସ୍ ହେବା ସତ୍ତ୍ୱେ ଏଇଟା ଅଛି ଆପଣଙ୍କର central announcement system. Central announcement system ମାନେ ଗାର୍ଡ଼ କିମ୍ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ହଉ, ଲୋକୋ ପାଇଲଟ୍ ହଉ, ଯଦି କ'ଣ ଆନାଉନ୍ସମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଆନାଉନ୍ସମେଣ୍ଟ ସିଷ୍ଟମରେ ଶୁଣାଯିବ। ନେକ୍ସଟ ତା ନେକ୍ସଟ ଷ୍ଟେସନ ହଉ, କି ଟ୍ରେନ୍ର ଯଦି କ'ଣ ଅସୁବିଧା ହେଉଛି, ଯାହା ବି ହଉ, ଆପଣଙ୍କୁ PA ମାନେ ଆନାଉନ୍ସମେଣ୍ଟ ସିଷ୍ଟମରେ ଆପଣଙ୍କୁ ଶୁଣିବାକୁ ମିଳିଯିବ। ବାକି ଦେଖିପାରୁଛନ୍ତି CCTV ଆପଣଙ୍କୁ ମିଳିଯିବ।
Temple Road.
ମସ୍ତ ଫୁଲ ଯାକ ଲଗେଇ ଦେଇଛନ୍ତି, ମସ୍ତ ଲାଗୁଛି।
ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ବର୍ତ୍ତମାନ ପ୍ରଗତିଶୀଳ ତଥା ଆତ୍ମନିର୍ଭରଶୀଳ ଭାରତର ପ୍ରତୀକ ଏବଂ ଏହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିକଳ୍ପିତ ଆତ୍ମନିର୍ଭର ଭାରତର ପ୍ରତ୍ୟେକ ଆଦର୍ଶ କଳାକାର ପ୍ରମାଣ ଅଟେ।
କଣ ରହିବନି?
ସୁନ୍ଦର ଭାବେ ସଜା ସହିତ ଏହି ଟ୍ରେନଟି ଖୋର୍ଦ୍ଧାର ବିଶେଷ।
ସୋ ଖୋର୍ଦ୍ଧାରୁ ବ୍ରହ୍ମପୁର ଯାଏଁ ଆମ ଟ୍ରେନ୍ ପୁରା ନନ୍ ଷ୍ଟପ୍, ପୁରା 130 ଆକ୍ସନ୍। ତା ମଝିରେ ଆସିବ ଚିଲିକା ଲେକ୍, ବାଲୁଗାଁ, ସବୁ ସ୍କିପ୍ ବାଡ଼େ ଆମେ। ସୋ ମୁଁ ଆପଣଙ୍କୁ ଦେଖାଉଛି back to back skip crossings of ଆମର ଅମୃତ ଭାରତ ଏକ୍ସପ୍ରେସର। ଆପଣ ଏନ୍ଜୟ କରନ୍ତୁ ଖାଲି। ମୁଁ ମିଶି ଆପଣ ଆମର ଡେଷ୍ଟିନେସନ, ମୁଁ ଓହ୍ଲେଇ ପଡ଼ିବି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ମୁଁ ମିଶି ଆପଣଙ୍କ ସହିତ ସିଧା ବ୍ରହ୍ମପୁର ରେଲୱେ ଷ୍ଟେସନରୁ। Skipping Tapang, flat 130, skipping Bhushandapur, flat 130 skip Balugaon. ଓ ହୋ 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 ହୋ, ବାପ ରେ ବାପ। Skipping Chilika, Amrit Bharat express ରୁ ଚିଲିକା। Skipping Khallikote,
4 Santragachi.
22577 Santragachi WAP 4। Rushikulya, Rushikulya.
ସ୍କିପ୍ କରିବା ଆମର ଅମୃତ ଭାରତ ଏକ୍ସପ୍ରେସ୍ ମୋର ହୋମ୍ ଷ୍ଟେସନ ଆମ ଛତ୍ରପୁର ରେଲୱେ ଷ୍ଟେସନକୁ। ସୋ ଦେଖନ୍ତୁ ଆମର ଅମୃତ ଭାରତ express skipping Chhatrapur, skipping Chhatrapur court PH।
ଆଜି ହାୱଡ଼ା ପୁରୀକୁ ଆମର SRC P4 ଥିଲା, କାଲି ନା ପରଦିନ କେବେ ଗୋଟେ।
ସୋ ଆମେ ଆରାଇଭ୍ କରୁଛେ, ଆମର ଅମୃତ ଭାରତ ଏକ୍ସପ୍ରେସ୍ ଆରାଇଭ୍ କରୁଛେ ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରେ। ବ୍ରହ୍ମପୁର, ଟାଟା ଭैया। ସୋ କଟକ ଟୁ ବ୍ରହ୍ମପୁର ଆମର ଅମୃତ ଭାରତ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଏଇ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ମୁଁ ଆସିଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନର ବାହାରକୁ। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ଟ୍ରେନ୍ ବହୁତ ବଢ଼ିଆ ଅଛି, ଫୁଲି ଫିଚର ଲୋଡେଡ଼ ଅଛି। ସ୍ଲିପର କ୍ଲାସ୍, ଜେନେରାଲ କ୍ଲାସ୍ରେ ଖାଲି ଅଛି, ଆପଣଙ୍କୁ ଆଭେଲେବଲ୍ ମିଳିବ। ବହୁତ ଲୋକ କମ୍ପ୍ଲେନ୍ କରୁଥିଲେ କି ବନ୍ଦେ ଭାରତ ଏକ୍ସପ୍ରେସ୍ ଖାଲି ପ୍ରିମିୟମ୍ ଲୋକ ପାଇଁ, ଯେଉଁମାନେ ଅଧିକ ପଇସା ଦେଇ ଟ୍ରାଭେଲ୍ କରିପାରୁଛନ୍ତି ସେମାନେ ହିଁ ଟ୍ରାଭେଲ୍ କରିପାରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ ସୁବିଧା ମିଳୁଛି ସେଥିରେ? ସୋ ଇଣ୍ଡିଆନ୍ ରେଲୱେସ୍ ଗୋଟେ ନ୍ୟୁ ଇନିସିଏଟିଭ୍ ନେଇଛି ଆଉ ଆପଣ ପାଇଁ ନେଇକି ଆସିଛି ଅମୃତ ଭାରତ ଏକ୍ସପ୍ରେସ୍ ବା ବନ୍ଦେ ସାଧାରଣ ଏକ୍ସପ୍ରେସ୍। ସୋ ଅମୃତ ଭାରତ ଏକ୍ସପ୍ରେସ୍ର ମୁଁ ଜର୍ଣ୍ଣି ଦେଖେଇଲି କଟକରୁ ବ୍ରହ୍ମପୁର। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ ବିଲକୁଲ ବି ଭୁଲେନି। ବାକି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ବିଲକୁଲ ବି ଭୁଲେନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.